ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି, ବେଷନ ଆଳୁ ତରକାରୀ। ଦେଖନ୍ତୁ, ଏଇ ରେସିପିଟି ମୁଁ ହୋଟେଲ ଷ୍ଟାଇଲ୍ କରିବି। ଦେଖିନିଅନ୍ତୁ, ମୁଁ ବେସନ ଗୋଟେ କପ୍ ନେଇଯାଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଦେଖିନିଅନ୍ତୁ, ବେଷନ ଆଳୁ ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇଛି। ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋ। ଦେଖନ୍ତୁ, ଡ୍ରାଏ ମସଲା ମୁଁ କ'ଣ କ'ଣ ନେଇଛି: ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଚାଲନ୍ତୁ, ମୁଁ କେମିତି ବେଷନ ଆଳୁ ତରକାରୀ କରିବି ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ କିଛି ପାଣି ନେଇଯାଉଛି। ଅଳ୍ପ ଅଳ୍ପ କରି ପାଣି ଦେବି। ପାଣି ଟିକେ ଗରମ ହେଲା ପରେ ମୁଁ ବେସନକୁ ଆଡ଼୍ କରିବି। ବର୍ତ୍ତମାନ ଦେଖନ୍ତୁ, ପାଣି ଗରମ ହେଇଯାଇଛି। ସେଥିରେ ମୁଁ ଅଳ୍ପ ଅଳ୍ପ କରିକି ବେସନକୁ ଆଡ଼୍ କରୁଛି। ଏକା ସାଙ୍ଗରେ ସବୁ କରିବିନି, କାହିଁକିନା ବିଣ୍ଡା ବିଣ୍ଡା ପୁରା ହେଇଯିବ। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ବେସନକୁ ବାହାର କରିନେଇଛି। ବର୍ତ୍ତମାନ ଥଣ୍ଡା ହେଲେ ମୁଁ ତାକୁ ଭଲ ଭାବରେ ପୁରା ଚକଟି ଦେବି। ଟିକେ ତେଲ ହାତ ହେଇକି ଚକଟିବି, କାହିଁକିନା ତେଲ ହାତରେ ଲାଗିବନି ଜମା। ଦେଖନ୍ତୁ, କେତେ ସୁନ୍ଦର ମୁଁ ଏମିତି କରିକି ଚକୁଟୁଛି। ଦେଖନ୍ତୁ, ଯେମିତି ବେସନ ପୁରା ଫାଟି ନଯିବ, ପୁରା ମିକ୍ସ ହେଇଯିବ, ପୁରା ପ୍ଲେନ୍ ହେଇଯିବ। ଦେଖିନିଅନ୍ତୁ, ମୁଁ ଏମିତି ଚକୁଟୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ସାଇଜ୍ରେ କରିକି ରଖିନେଇଛି। ବର୍ତ୍ତମାନ ମୁଁ ୟାକୁ ପନିର ଯେମିତି ପୁରା ପିସ୍ ପିସ୍ କରି କଟାଯାଏ, ମୁଁ ତାକୁ ସେମିତି କାଟିଦେବି। ବର୍ତ୍ତମାନ ମୁଁ କଡ଼େଇ ନେଇଯାଇଛି, ସେଥିରେ ବି ତେଲ ନେଇଯାଇଛି। ତେଲ ବି ମୋର ଗରମ ହେଇଯାଇଛି। ସେଥିରେ ମୁଁ ବେସନକୁ ପିସ୍ ପିସ୍ କରି କାଟିଥିଲି ଯେଉଁ, ତାକୁ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ହାଲକା ଫ୍ରାଏ କରିବି, ଜଷ୍ଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖିନିଅନ୍ତୁ, ବର୍ତ୍ତମାନ ଦେଖିନିଅନ୍ତୁ, ବେସନ ମୋର ପୁରା ଫ୍ରାଏ ହେଇଯାଇଛି। ତାକୁ ବାହାର କରିନେଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ଦେଖନ୍ତୁ, କଡ଼େଇ ନେଇଯାଇଛି, ସେଥିରେ ବି ତେଲ ନେଇଯାଇଛି କିଛି। ତେଲ ବି ଗରମ ହେଇଯାଇଛି। ସେଥିରେ କିଛି ଖଣ୍ଡ ଗରମ ମସଲା ଆଡ଼୍ କରିଦେଉଛି। ପିଆଜକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ମୋର ଫ୍ରାଏ ହେଇଯାଇଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଉଛି। ବର୍ତ୍ତମାନ ଟିକେ ମସଲାକୁ ମୁଁ ଏମିତି ଗୋଳେଇ ଦେଉଛି। ଦେଖିନିଅନ୍ତୁ, ତାପରେ ମୁଁ ଡ୍ରାଏ ମସଲା ଯାହା ରଖିଥିଲି ସବୁ ଆଡ଼୍ କରିନେଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ବର୍ତ୍ତମାନ ମୋର 3ରୁ 4 ମିନିଟ୍ ହେଇଯାଇଛି। ସେଥିରେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଉଛି। ଦେଖିନିଅନ୍ତୁ, ଏବେ ମୁଁ ଭଲ ଭାବରେ କଷିଦେବି, ପୁରା ଟମାଟୋ ସିଝିଯିବା ଯାଏ। ଦେଖନ୍ତୁ, ଟିକେ କଭର୍ ମୁଁ ଦେଇଦେଉଛି, କାହିଁକିନା ଟମାଟୋ ପୁରା ଭଲ ଭାବରେ ମସଲାରେ ସିଝିଯିବ। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଖୁଛି। ଦେଖନ୍ତୁ, ଟମାଟୋ କେମିତି ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମସଲାରେ ପୁରା ମେଲ୍ଟ ହେଇଯାଇଛି, ପୁରା ମିକ୍ସ ହେଇଯାଇଛି। ଦେଖନ୍ତୁ, ଏବେ ମୋର ମସଲା ହେଇଯାଇଛି। ସେଥିରେ ମୁଁ ସିଝେଇକି ଆଳୁ ରଖିଥିଲି, ତାକୁ ଆଡ଼୍ କରିନେଉଛି। ଭଲ ଭାବରେ ଗୋଳେଇ ଦେଉଛି। ଦେଖିନିଅନ୍ତୁ, ସେଥିରେ ମୁଁ ପାଣି କିଛି ଦେଇଦେଉଛି। ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବାକୁ ଚାହିଁବେ, ସେ ଅନୁସାରେ ପାଣି ରଖିପାରିବେ। ବର୍ତ୍ତମାନ ମୁଁ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବି ଫୁଟିବାକୁ। ବର୍ତ୍ତମାନ ଦେଖନ୍ତୁ, ମୋର ଫୁଟି ଆସିଲାଣି। ସେଥିରେ ମୁଁ ବେସନକୁ ରଖିଥିଲି, ତାକୁ ଆଡ଼୍ କରିନେଉଛି। ବେସନକୁ ଆଡ଼୍ କରିନେଇଛି। ଏବେ ପୁରା ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପୁରା କଭର୍ ଦେଇକି ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ହେଇଯାଇଛି, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ପୁରା ମୋର ଭଲ ଭାବରେ ବେଷନ ଆଳୁ ତରକାରୀ ହେଇଯାଇଛି। ଦେଖନ୍ତୁ, ବେସନ ବି ପୁରା ଭଲସେ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରିନେଉଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଏବେ ମୁଁ ଗୋଟେ ପାତ୍ରକୁ ବାହାର କରିନେବି। ବର୍ତ୍ତମାନ ଦେଖନ୍ତୁ, ମୋର ବେଷନ ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.